ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ପୁଣି ଯାଉଛି ଗାଁକୁ। ତ ଗାଁ ପାଇଁ ସବୁ ଘରୁ ପଳେଇଲେଣି। ଆକ୍ଚୁଆଲି କାଲି ସବୁ ବାପା ମା ପଳେଇଥିଲେ, ତ ମୁଁ ବାକି ଥିଲି। ମୁଁ ଯିବି ଟ୍ରେନ୍ରେ, କାହିଁକିନା ବସ୍ରେ ମୋତେ ହୁଏ ବହୁତ ବାନ୍ତି। ତ ମୁଁ ଯିବି ଟ୍ରେନ୍ରେ। ତ ମୁଁ ଆଜି ଯିବି କଟକ, କଟକରୁ ଭଦ୍ରକ, ଭଦ୍ରକରୁ ଯାଜପୁର। ତ ମୁଁ ଏଠି ଡ୍ରେସ୍ ପଟା କେମିତି ସଜେଇ ସାଜେଇ ଦେଇଛି। ତ ଏବେ ମୁଁ ପ୍ରକୃତରେ ଏବେ ମୁଁ ଯାଉନି, ଟ୍ରେନ୍ ଅଛି ମୋର ରାତିରେ। ଏବେ ମୁଁ ଯାଉଛି ଟିକେ ବାହାରକୁ ସାଙ୍ଗମାନଙ୍କ ସହିତ ଟିକେ ବୁଲିବା ପାଇଁ, ଆଉ ଦେଖିବି କ'ଣ ଛୋଟ ମୋଟ ଜିନିଷ ଟିକେ କିଣାକିଣି କରିବି। ଆଉ ଚାଲ ଯିବା। ଭାବୁଛି ଆଜି ମୋଟୋ ବ୍ଲଗ୍ କରିବି। ମୋଟୋ ବ୍ଲଗ୍ ହେଇପାରିବନି ଆକ୍ଚୁଆଲି, କାହିଁକିନା ମାଇକ୍ ପାଇଁ ଟିକେ ଇସ୍ୟୁ ଅଛି, କିନ୍ତୁ ମୁଁ ରେକର୍ଡ଼ିଂ କରିଦେଉଛି। ଦେଖ, ଚାଲ ଏବେ ଚାଲ ବାହାରିବା ଆଉ ଯିବା। ଚାଲ, ଆମେ ହେଇଗଲୁ ରେଡ଼ି। କିଛି ଏମିତି ଅଛି ଆଜିର ଲୁକ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ମୋଟୋ ବ୍ଲଗ୍, ଦେଖିବା କେମିତି କ'ଣ ହେଉଛି। ଦେଇଦେବ। ଚାଲ, ଆମେ ଏବେ ବାହାରି ଗଲେ। ତ ଏଇଟା ଏମିତି କିଛି ଆମ ଗଳି ରାସ୍ତାଟା। ଆଗକୁ ଗଲେ ଜଣା। ଆମ ବସ୍ତିର ଲୋକ ସବୁ ବସିଛନ୍ତି। ମୋତେ ଟିକେ ଲାଜ ଲାଗୁଛି, କାହିଁକିନା ଆଗରୁ କେବେ କରିନି ଯେହେତୁ। ଆଉ ଏଙ୍ଗେଲ ହେଲା, ଏଙ୍ଗେଲ ତ ମୁଁ ଜାଣିନି। ତ ଏଙ୍ଗେଲଟା ଆକ୍ଚୁଆଲି ମୋତେ ଦେଖିବାକୁ ପଡ଼ିବ। ୟେସ୍, ଏଙ୍ଗେଲଟା ତ ଠିକ୍ ଅଛି ହେଲା। ଆଉ ବନ୍ଦ କରିଦେଲେ ତ ମୋତେ ଦେଖାଯିବନି, ତ ମୁଁ ଟିକେ ଖୋଲା ହିଁ ରଖିବି। ଚାଲ, first time moto vlogging, first time moto vlogging on Desi Babu Vlogs। ଚାଲ ଭାଇ, ବାକି ସବୁ ତ ଠିକ୍ ଅଛି, ଖାଲି ମାଇକ୍ଟା ରହିବାର ଅଛି। ମାଇକ୍ଟା ଏପର୍ଯ୍ୟନ୍ତ ଲାଗିନି ଯେହେତୁ ଟିକେ ଅଡ଼ୁଆ ଲାଗୁଛି। କ'ଣ ହେଲା ଭାଇ? ଏଇଠି କ'ଣ ଆକ୍ସିଡେଣ୍ଟ ହେଇଗଲା? ଯା, କ'ଣ ହେଲା? ଏତିକି ଠିକ୍ ଅଛି। ଏଇ ଝିଅର ଏବେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ପଡ଼ିଯାଇଥିଲା, ଏବେ ଉଠି ଆଠିକି ଯାଉଛି। ତ ଏଇଠି ଆମର ଆସିଯାଇଛନ୍ତି ରୋହିତ ଆଉ ନନ୍ଦୁ। ଚାଲ ଯିବା। ମାଇକ୍ ଖାଲି ନାହିଁ, ଯାହା ଏମିତିରେ ଶୁଭା ହେଉଥିବ। ମାଇକ୍ ଲାଗିବା ପାଇଁ ତାର ଯେଉଁ ଟାଇପ୍ ସି ବାଲା ଦରକାର ନା। ଏବେ ସେ ଝିଅଟା ଆକ୍ସିଡେଣ୍ଟ ହେଲା, ସେ ପଛରେ ଆସୁଛି, ଦେଖ ପଛରେ ଆସୁଛି। ସେ ଝିଅଟା ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ପୁଣି ଗପିବାର ଷ୍ଟାର୍ଟ ହେଇଗଲା। କି ପ୍ରେମ, ପ୍ରେମ ଖାଲି ଉଛୁଳୁଛି। ଏଇଟା ଆମର ଦେଖ, ଏଇଟା ଆମର ପାଞ୍ଚ ରାସ୍ତା କେମିତି ଦେଖାଯାଉଛି। ଆଜି ନବୀନ ପଟ୍ଟନାୟକ ସାର୍ ଆସିଥିଲେ ଆମର ରାଉରକେଲାକୁ, ତ ବହୁତ ଭିଡ଼ ଚାଲିଛି ସବୁ ଜାଗାରେ। ए भैंस को रास्ता छोड़ दे क्या? भैंस को ବହୁତ ଯା। ଆଗରେ ଦେଖ କି ଜାମ୍। ଏଇଟା ପ୍ରକୃତରେ ରାସ୍ତା କେବେ ବି ଜାମ୍ ହୁଏନି, କେବେ ବି ନାହିଁ, ସବୁବେଳେ ପୁରା ଖାଲି ଥାଏ। ହଁ, ଦିଲ୍ଲୀ ବନ ଗୟା। ସବୁବେଳେ ଖାଲି ଥାଏ ହେଲା। କିନ୍ତୁ ଆଜି ଯେହେତୁ ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ, ତ ସେଥିପାଇଁ ପୁରା ସେଠି ଆଗରେ ବନ୍ଦ କରିଦେଇଛନ୍ତି, ସେଥିପାଇଁ ପୁରା ଜାମ୍। କ'ଣ କହୁଛୁ କହ? ଖୋଲିକି ଦେବି ନା କହୁଛୁ? ଖୋଲିକି ଦେ। କିଏ କଣ ଏମିତି ଖୋଲିଦେବି ନା କଣ? ନା ନା, ଖୋଲି ଖୋଲି ଖୋଲି। ମାଇକ୍ଟା ଖାଲି ଲଗେଇଦେବି ନା, ସରିଲା କାମ। ଆଜି ଯାଇକି ରେକର୍ଡ଼ିଂ ଦେଖିଲା ନା, କିଛି ଜଣା ପଡ଼ୁନି, ଫରକ କିଛି ଜଣା ପଡ଼ୁନି ଏକ୍ସଟ୍ରା ହେଲା। ଖାଲି ଆଜି ରେକର୍ଡ଼ିଂ ଶୁଣିଲା ପରେ ଜଣା ପଡ଼ିବ ବିନା ମାଇକ୍ରେ କେମିତି ଲାଗୁଛି ଆଉ ମାଇକ୍ ଲାଗିଲା ପରେ କେମିତି।
କେମିତି ରେକର୍ଡ଼ିଂ ଆସିବ ଦେଖିବା।
ହଁ, କେତେ ସାଉଣ୍ଡ ଟାଣୁଛି ଦେଖିବାକୁ ପଡ଼ିବ। ବେଶୀ ବୁଦ୍ଧି ଲଗେଇଦେଲୁ ସବୁ।
ଆଉ ପୋଲିସ ବାଲା ବି ଅଲଗା ପ୍ରକାର ବୁଦ୍ଧି ଲଗେଇଦେଲେ, କହିଲେ କି ସେପଟେ ପଳାଅ। ଆମେ ବି ପଳେଇଲୁ ସିଆଡ଼େ। ଆଉ ଦେଖିଲୁ ତ ଏପଟେ ଉଠିବା ପାଇଁ ଜାଗା ହିଁ ନାହିଁ କେଉଁଠି। ଆସୁଛନ୍ତି ସବୁ ଲୋକ ଆସୁଛନ୍ତି, କେଉଁଠି ଉଠିବା ପାଇଁ ଜାଗା ହିଁ ନାହିଁ। ଆମେ ସିଧା ସିଧା ଯାଇଥିଲେ ଆଗରେ ମିଳିଥାନ୍ତା, କିନ୍ତୁ ଲୋକ ତ ଏତେ ପାଗଳ କି ସିଧା ସିଧା ଯିବାକୁ ହିଁ ରାଜି ନାହାନ୍ତି। ହେଲା, ସିଧା ସିଧା ଯାଇଥିଲେ ଲାଷ୍ଟରେ ଏଣ୍ଡିଂରେ ଅଛି ଜାଗା କି ସେପଟକୁ ଯିବା ପାର ହେବା ପାଇଁ। ଲୋକ ଏତେ ଇଏ କି ଛାଡ଼ୁ ହିଁ ନାହାନ୍ତି। ସେଥିପାଇଁ ଆମେ ଲାଷ୍ଟକୁ କ'ଣ କଲୁ, ଏବେ इधर से कूदा था। इन लोग भी पागल है बे। इतना चुतिया लोग है, चुतिया लोग है इतना। ଦେଖ, ଏଇଟା ଆମର ନୂଆ ଗୋଟେ ଷ୍ଟାଡିୟମ ବନା ହେଇଛି ଏଠି। ଆଉ ଲୋକ ଦେଖ କେତେ ଭିଡ଼। ଆଜି ବୋଧେ ଭିତରକୁ ଛାଡ଼ୁଛନ୍ତି, ସେଥିପାଇଁ ଆଜି ଏତେ ଭିଡ଼। ଆଜି ଭିତରକୁ ଛାଡ଼ୁଛନ୍ତି ବୋଧେ ଆଜି। ଯେହେତୁ ତ ମୋତେ ଯିବାର ଅଛି ସିଆଡ଼େ, ଆଉ ଟାଇମ୍ ନାହିଁ ମୋ ପାଖରେ ବେଶୀ, ତ ଏଠି ଆମେ ଆଉ ଦେଖିପାରିବାନି। ଓହୋ, ଏଇ ଜାଗାରେ ସେଥିପାଇଁ ଆଜି ଏତେ ଭିଡ଼, ଏତେ ଭିଡ଼, କ'ଣ କହିବା। ଦେଖ, ମୋ ବସ୍ ବି ଚାଲିଲାଣି ଏବେ ରାଉରକେଲାରେ। ଆଉ ମୋ ବସ୍ର ପୁରା ଇଏ ବି ଚାଲିଲାଣି କେତେ ବଢ଼ିଆ ସେ। ଭାଇ, ଇସରାପ ଇସରାପ। ए, साइड लगा, साइड लगा।
ওই ଯେଠି ତତେ ମାଗଣା
ତ ଏବେ ଆମେ ପହଞ୍ଚିଗଲେ ନିକନ ଷ୍ଟୋର। ରେକର୍ଡ଼ିଂ ହେଉଛି ନା କି?
କ'ଣ ଦରକାର ତୁମର?
इसका ये मिलेगा क्या, ट्राइपॉड छोटा वाला? कहाँ कहाँ देख ले वो देख बोलो।
अबे वो देख।
दिखाइए तो।
है ना वही।
जितना छुटकू होगा उतना अच्छा है ना।
हाँ, तो खाली पकड़ना।
वो गोप्रो वाला ठीक था।
वही वाला है, वही वाला।
हाँ? क्या बोल रहे?
वही वाला है।
नहीं, वो अलग वाला है।
वही है, बोल रहा हूँ ना, वो खुलता है ऐसे ऐसे।
समझ रहा हूँ, तू जो बोल रहा है ये अलग है, लेकिन देखना दे, खोलने दे, मैं दूर से देख के जानूंगा तुम्हें।
ସେ ବାଲା ତ ଲାଗିବନି।
उसके साथ आता है।
मैं जिसके लिए ले रहा हूँ वो चीज़ तो नहीं है ना। ये नहीं लगेगा ना, ये कहाँ लगेगा? इसका ये वाला होना चाहिए। ये बहुत लंबा भी है, देख, ये बहुत लंबा है। इतना लंबा कैमरा तो बड़ा हो गया तो फिर।
तो मेरा एमआई जैसा हो गया।
हाँ।
कुछ मतलब नहीं।
ये एक ही है ना? है कोई दूसरा?
देखिए, तोरा कोई असेंबल दरकार।
हाँ, वही वही, वो फर्स्ट वाला दिखाइए, उलांजी वाला। बस, ये गोप्रो वाला, ये वाला है। इसको खोल सकते हैं ना?
हाँ, ये खाली है।
नहीं, वो बड़ा है, वो मीडियम मोड है। ये इसके लिए ही है, लेकिन वो थोड़ा।
जमाना का है।
ये कब का है कैमरा? वो जमाने का है।
वो जो ये फुजी, वो जो पुराना पुराना वाला है। अरे, ये ठीक हुआ ना, छोटा।
जो लगे।
ତ ଏଇଟା ହେଲା ଏମିତି ଅଛି। ଏଟାକୁ ଏବେ ଦେଖିବା ଲଗେଇ କ୍ୟାମେରା।
ଚେକ୍ କରିଦେ।
ତାପରେ
ସେଟା ଛାଡ଼, ତୁ ଏଇଟା ସେଟଅପ୍ ଲାଗୁଛି କି ନାହିଁ ଦେଖିଦେ।
हाँ, लग जाएगा सर।
ତ ଏବେ ଆମର ଛୋଟ ମୋଟ ସପିଂ ସରିଗଲା। ଆମକୁ ମିଳିଲାନି, ଟ୍ରାଇପଡ଼ଟା ମିଳିଲାନି, ଆଉ ଯେଉଁଟା ମିଳିଲା ବହୁତ ମେହେଙ୍ଗା ଥିଲା। ତ ସେତିକି ମେହେଙ୍ଗା ଯଦି ମୋତେ କିଣିବାର ହିଁ ଅଛି, ତାହେଲେ ମୁଁ ଅନଲାଇନ୍ ମଗାଇଦେବି, ତାଠୁ ଆଉ ଟିକେ ଶସ୍ତା ମିଳିଯିବ। ଏଠି ଡିସକାଉଣ୍ଟ ବି ମିଳିଲାନି କିଛି, ତ ଆମେ କିଣିଲୁ ହିଁ ନାହିଁ। ଉଲାନ୍ଜିର ଗୋଟେ ଟ୍ରାଇପଡ଼ ଦେଖିଥିଲୁ, ଯେଉଁଟାକି ଥିଲା 1000 ଟଙ୍କା, 1100 ଟଙ୍କା ଥିଲା କି 1200 ଟଙ୍କା ପାଖାପାଖି ଥିଲା। ଅନଲାଇନ୍ ଶସ୍ତା ହିଁ ମିଳିଯିବ ଆମକୁ ସେଇଟା। ତ ଅନଲାଇନ୍ ଶସ୍ତା ମିଳିଯିବ, ତ ଆମେ ଏଇଠି ସେଇ ଜିନିଷକୁ ସେ ଜିନିଷକୁ ନେଇକି କିଛି ଲାଭ ନାହିଁ, ତ ଆମେ ଆଉ ନେବାନି। ତ ମୁଁ ପୁଣି ଗାଁରୁ ଆସିଲେ ଯେତେବେଳେ ଆମେ ଯିବା ଜମ୍ମୁ, କାହିଁକିନା ଆମକୁ ମାର୍ଚ୍ଚ 30 ଯିବାର ଅଛି ଜମ୍ମୁ। ଜମ୍ମୁ ଗଲାବେଳକୁ ସେତେବେଳେ କିଣିକି ନେଇକି ଯିବା। ଏବେ ଦରକାର ନାହିଁ କିଛି ତା'ର। ଯେଉଁ ଜିନିଷ ଦରକାର ନାହିଁ ଏବେ, ସେ ଜିନିଷ ପଛରେ ବର୍ତ୍ତମାନ ପଇସା ଖର୍ଚ୍ଚ କରିବାନି। ପଇସା ଟିକେ ସେଭ୍ କରିବା, ବହୁତ ଖର୍ଚ୍ଚ ହେଇଗଲାଣି, କାହିଁକିନା କ୍ୟାମେରା କିଣିଦେଲେ 30,000 ପାଖାପାଖି ପଳେଇଲାଣି। ତ ଏବେ ଟିକେ ସେଭ୍ କରିବା, ସେଭ୍ କରିକି ତାପରେ କରିବା। ଏବେ ଆମେ ଟ୍ରେନ୍ ଅଛି ମୋର 9:50। ଜାଣିନି ରେକର୍ଡ଼ିଂ କେତେ କ'ଣ ହେଇଛି କ'ଣ ନାହିଁ। ଟ୍ରେନ୍ ଅଛି 9:50। ଟ୍ରେନ୍ ଧରିବା, ଯିବା ଆମେ ଗାଁକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନ ଟ୍ରେନ୍ରେ, କାହିଁକିନା ଟିକେ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ଆମେ ଆସିକି ଟ୍ରେନ୍ ଧରିଦେଲି। ମୁଁ ମଝିରେ ବ୍ଲଗ୍ କଲିନି କିଛି, କାହିଁକିନା ବହୁତ ସ୍ପିଡ଼ରେ ଜଲ୍ଦି ଜଲ୍ଦି ଆଇଲି। ମୁଁ ଆସି ଘରେ ଥିଲି, ଫିର୍ ବି ଲେଟ୍ ହେଇଗଲା। ଏଠି ଦେଖ, ଆମ ପାଖରେ ଗୋଟେ ଯାଉଛି ଟ୍ରେନ୍ ଆଉ ଗୋଟେ। ମୁଁ ଆସିକି ଟ୍ରେନ୍ରେ ପହଞ୍ଚିଗଲି। ଆଉ ମୋର ବଗି ହେଲା ଏଇଟା ମୋ ବଗି ଉପରେ S14। ଆଉ ଏଇଠି ମୁଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ଷ୍ଟେସନରେ। କଟକରେ ଆସିକି ପହଞ୍ଚିଗଲୁ। ଏମିତି କିଛି ଅଛି ସକାଳ ଦୃଶ୍ୟ। ବାଜିଛି ଏବେ 5ଟା 40, 45, 50 ହେଇଗଲାଣି ଆକ୍ଚୁଆଲି। ଏଇଠୁ ଆମେ ଧରିବା ଆଉ ଗୋଟେ ଟ୍ରେନ୍, ଆଉ ତାପରେ ଯିବା ଭଦ୍ରକ। ଏବେ ତ ଟ୍ରେନ୍ ନାହିଁ, ସବୁ 6ଟା ପରେ ଅଛି, ତ ୱେଟ୍ କରିବାକୁ ପଡ଼ିବ ମୋତେ 6ଟା ପର୍ଯ୍ୟନ୍ତ। ତ ଏବେ ମୁଁ ଗାଁ ଛକରୁ ଚାଲି ଚାଲି ଯାଉଛି ଗାଁକୁ, କାହିଁକିନା ଗାଁ ଟିକେ ଭିତରେ ଅଛି। ଆଉ ମମି କହିଦେଇଛି କାହାକୁ ପଠେଇବା ପାଇଁ ଗାଡ଼ି ନେଇକି। ଦେଖାଯାଉ କିଏ ଥିବେ ଗାଡ଼ି ନେଇକି ଆସିବେ, କାହିଁକିନା ଗାଁରେ ତ ଆମର ଗାଡ଼ି ଫାଡ଼ି ନଥିଲା ନାହିଁ। ଯଦି ସାମ୍ନା ଦାଦା ଫାଦା କିଏ ଯଦି ଆସିବେ, ଭାଇ ଫାଇ ଅଛନ୍ତି, କିଏ ଯଦି ଗାଡ଼ି ନେଇକି ଆସିବେ ତାହେଲେ ଯିବା, ନହେଲେ ଚାଲି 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 ପହଞ୍ଚିଯିବା ଗାଁ ପର୍ଯ୍ୟନ୍ତ। ଚାଲ ଦେଖ ଗାଁ ନଜର ଦେଖ, ଆଉ ଚାଲ ମୋ ସହିତ। ଚାଷବାସ ସବୁ ଚାଲିଛି, ପୁରା ଗ୍ରିନେରୀ ଗ୍ରିନେରୀ ଦୂର ଦୂର ତକ। ଏଇଟା ଯିବା କାଲି ସକାଳକୁ, ମୁଁ ସକାଳୁ ଉଠିକି କାଲି ପାଖକୁ ବିଲକୁ ପଳେଇବି, ଦେଖେଇବି ପୁରା ମସ୍ତ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛ ନା, ଏଇଟା ଛୋଟବେଳେ ମୁଁ ଯେତେବେଳେ ଆସୁଥିଲି ଏତେ ଡର ଲାଗୁଥିଲା ଏ ରାସ୍ତାରେ। ଆଗରୁ କହୁଥିଲେ ଭୂତ ଭୂତ ବାହାରୁଥିଲା ବୋଲି। ରାତିରେ ତ ବହୁତ ଭୟାନକ ଦେଖାଯାଏ ରାସ୍ତା। ଏବେ ଯେହେତୁ ଆମେ ଟିକେ ବଡ଼ ହେଇଗଲେଣି ଆଉ ଜଣାପଡ଼ୁନି। ସେଠି ଜଣେ ଆମ ଗାଁର ଗୋଟେ ଜଣେ ବଡ଼ ଲୋକ ଆସୁଥିଲେ, ବଡ଼ ଲୋକ ମାନେ ଏଜ୍, ତ ସେ ଚିହ୍ନିଛନ୍ତି, ତ ମୁଁ ବି ଚିହ୍ନିଛି। ସେଥିପାଇଁ ଟିକେ ଜୁହାର ଫୁହାର ହେଲି, କଥାବାର୍ତ୍ତା ହେଇକି ପୁଣି ଆମେ ଚାଲିଲୁ ଗାଁ ରାସ୍ତାରେ। ଆଉ ଆମ ଗାଁ ଟିକେ ଦୂର ଅଛି ଏଠୁ, ମାନେ ଆପ୍ରୋକ୍ସ 1.5 କିଲୋମିଟର ପାଖାପାଖି। ତ ଏଇ ଦେଖ, ଏଇଟା ଆମେ ପଶିଗଲା ଆମ ଗାଁକୁ। ଗାଁ ଆପଣ ଷ୍ଟାର୍ଟ ହେଇନି ଆକ୍ଚୁଆଲି, ଆଗରେ ଅଛି। ଏଇଠୁ ଗାଁ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ଘରେ। ଦେଖ, ଏଇଟା ଆମ ଗାଁ ଘର। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ କରେ, ଟିକେ ଫ୍ରେଶ୍ ହୁଏ, ଗାଧାଏ ପାଧାଏ, ଖାଇସାରେ, ତାପରେ ଦେଖିବି କ'ଣ କେମିତି ଅଛି ଘର, କେମିତି ଦେଖାଯାଉଛି, କିଏ କିଏ ଆସିଛନ୍ତି କ'ଣ ନାହିଁ। ତାପରେ କାହିଁକିନା ସବୁ ଲୋକ ତ ଆସିନାହାନ୍ତି, କାଲି ଆସିବେ, ଆଉ ମୁଁ ଜଲ୍ଦି ପଳେଇ ଆସିଛି। ତ ଚାଲ, ମୁଁ ରେଷ୍ଟ କରିସାରେ, ବହୁତ ଥକି ଯାଇଛି, ତାପରେ ଦେଖେଇବି ତୁମକୁ, ଗାଁ ଘରର ଟୁର୍ କରେଇବି ଆଜି। ଗୋଟେ ଫଟାଫଟ ଦେଇଦେଉଛି ଘରର ଟୁର୍। ଏଇଟା ଆମ ଦଲାଣ କହିବାକୁ ଗଲେ ଏମିତି କିଛି। ଏଇଟା ଏଣ୍ଟ୍ରି, ଏମିତି ପଶିବ ଭିତରେ। ଆଉ ଚାଲ, ଏମିତି ପଶିଲ, ଏଇଠି ଗୋଟେ ବାଥରୁମ୍ ଅଛି, ଏଇଟା ଗୋଟେ ରୁମ୍। ଆଉ ଏମିତି ଗଲା ପରେ ଏଇଟା ଗୋଟେ ରୁମ୍, ଯେଉଁଠିକି ମୁଁ ଶୁଏ, ମମି ବାପା ବି ଶୁଅନ୍ତି ଏଇଠି। ଆଉ ତାପରେ ଏଇଟା ଗୋଟେ ରୁମ୍। ତାପରେ ଏଇଟା ହେଲା କିଚେନ୍, ବହୁତ ବଡ଼ କିଚେନ୍ଟା। ଏଇ ରୁମ୍ଟାକୁ ଆମେ ଦେଇଦେଇଛୁ ଠାକୁର ଘର ପାଇଁ। ଆଉ ତାପରେ ଏଠି କିଛି ପଛ ଦଲାଣ ଟାଇପ୍ର, ଯେଉଁଠିକି ଜିନିଷ ଫିନିଷ, ଏବେ ଯେହେତୁ ଭୋଜି ଅଛି ତ ଏଠି ଆଳୁ ପିଆଜ ଏସବୁ ରଖାହେଇଛି, ଅଣାହେଇଛି, ଏମିତି କିଛି ଅଛି। ଆଉ ଏଇଟା ହେଲା ଛାତକୁ ଯିବା ରାସ୍ତା, ଏଇଟା ହେଲା ପଛ ଗେଟ୍ ଯେଉଁଟାକି ସିଧାରେ ଅଛି। ଆଉ ଏମିତି କିଛି ଅଛି ଆମ ଘରଟା ସିଧା ଦେଖ ଏମିତି।
ଦେଖ, ଚલો ଏବେ ଯିବା ଛାତ ଉପରକୁ ଆଉ ଦେଖେଇବି ଛାତ ଉପରେ କେମିତି ଦେଖାଯାଉଛି। ହେଲା, ଚାଲ। ଏଇଟା ଆମର ଛାତ ଗେଟ୍ ଖୋଲିବା। ଏଇଟା ଛାତରେ ହେଉଛି ବହୁତ ଜୋର ଖରା। ଗାଁର ଗୋଟେ ଭଲ ଜିନିଷ ହେଲା ଏଠି ପୁରା ଚୁପଚାପ। ଏବେ ଦେଖ, ଗୋଟେ ବି ଆବାଜ ଶୁଭାଯାଉନି, ଖାଲି କୋଇଲି ଆଉ ଚଢ଼େଇ ଫଡ଼େଇ ଏସବୁ। ଏଇଠି ମମି ବସିକି ଗପୁଛି। ଏଇଠି ସଜା ହେଇଛି। ଏଇଟା ଆମ ବଡ଼ ବାପାଙ୍କ ଘରଟା, ସେଟା ଗୋଟେ ଭାଇଙ୍କ ଘର, ଏଇଟା ଗୋଟେ ଭାଇଙ୍କ ଘର। ଏଇଠି ସଜା ହେଇଛି କୀର୍ତ୍ତନ ପାଇଁ। ଇଏ ଆମ ଟିଙ୍ଗରି ଟିଙ୍ଗରି ଭାଣିଜୀ। ଆଣେ ଆଣେ ଆଣେ। ଏଇଠି ବାପା ସଜାଉଛନ୍ତି ସବୁ ଜିନିଷ। ନେ ନେ। ଚାଲ। ଆଜିର ବ୍ଲଗ୍ଟି ଏତିକି ରହିଲା। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଗାଁରେ କେମିତି କ'ଣ ପାଳନ ହେଲା, କେମିତି ମଜାମସ୍ତି ହେଲା, ପୁଣି ଆମେ ଦେଖିବା ନୂଆ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।